ଆଜିଠାରୁ ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ବ୍ୟବସାୟିକ ସମାବେଶ ମେକ୍ ଇନ୍ ଓଡ଼ିଶା। ବଡ଼ ବଡ଼ କମ୍ପାନୀର କାର୍ଯ୍ୟନିର୍ବାହୀଙ୍କ ସମେତ ପୁଞ୍ଜିପତିଙ୍କ ହେବ ସମାଗମ। ଓଡ଼ିଶାରେ ଆରମ୍ଭ ହେବ ଶିଳ୍ପାୟନର ଆଉ ଏକ ଯୁଗ। ଦେଶର ପ୍ରାୟ 300 କମ୍ପାନୀ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଥିବା ବେଳେ 1000ରୁ ଅଧିକ ପ୍ରତିନିଧିଙ୍କୁ ସ୍ୱାଗତ କରିବାକୁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ। 3 ଦିନ ଧରି ଜନତା ମଇଦାନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର ବ୍ୟବସାୟିକ ଉଦ୍ୟୋଗର ବଡ଼ ବଡ଼ ବ୍ୟକ୍ତି ଯୋଗଦେବେ। ବ୍ୟବସାୟ କରିବାରେ ନିଜର ଅନୁଭୂତି ତଥା ଉତ୍ଥାନ ଓ ପତନର କିଛି କଥା ନିବେଶକମାନଙ୍କୁ କହିବେ ବିଜନେସ୍ ଟାଇକୁନ୍। ଆଦିତ୍ୟ ବିର୍ଲା ଗ୍ରୁପର କୁମାର ମଙ୍ଗଲମ, ଲାର୍ସେନ୍ ଆଣ୍ଡ ଟୁବ୍ରୋର ଏ.ଏମ୍. ନାୟକ, ଷ୍ଟେଟ୍ ବ୍ୟାଙ୍କର ଅଧ୍ୟକ୍ଷା ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗଦେବେ। ସେହିପରି ଆଦାନୀ ଗ୍ରୁପର ଗୌତମ ଆଦାନୀ, କୋକୋକୋଲା କମ୍ପାନୀର ମୁଖ୍ୟ ଟି କୃଷ୍ଣକୁମାର, ଆଇଟିସିର ସଞ୍ଜୀବ ପୁରୀ, ଭିଡିଓକନ୍ର ଭେନୁଗୋପାଳ ଧୂତ ପ୍ରମୁଖ ଯୋଗଦେଇ ନୂତନ ବ୍ୟବସାୟ କରୁଥିବା ଯୁବପିଢ଼ିଙ୍କୁ ଦେବେ ବ୍ୟବସାୟର ମନ୍ତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଡିସେମ୍ବର 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏଥିରେ ସାମିଲ ହେବେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ ସରକାର ପୂରା ଦମ୍ରେ ଲାଗିପଡ଼ିଛନ୍ତି। ପୂର୍ବରୁ ଦେଶର ବଡ଼ ବଡ଼ ସହରରେ ମେକ୍ ଇନ୍ ଓଡ଼ିଶାର ପ୍ରଚାର ପ୍ରସାର କରିଛନ୍ତି ରାଜ୍ୟ ସରକାର।
1 ତାରିଖ ଦିନ ଆମ ପ୍ଲେନାରୀ ସେସନ୍, ପ୍ରଥମ ଅଧିବେଶନ ଆରମ୍ଭ ହେବ 1 ଆଉ 2। ଏବଂ 1ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଯୋଗ ଦେବେ ଏବଂ ତା ସାଙ୍ଗରେ ଆମର ଭାରତର ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀ ସେ ଯୋଗ ଦେବେ ଏବଂ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନେ ବି ରହିବେ।